ଅଭିନୟ 3 କୋଟି ନୁହେଁ, 5 କୋଟି ହେବା ଦରକାର। ଭାଇରାଲ ହିଁ ମିଡ଼ିଆରେ ଷ୍ଟାର୍ଟ ହେଇଛି। କେବଳ ଏବେ ଗୋଟେ ୱାର୍ଡ଼ ଚାଲିଛି, ଯାହାକୁ ଦେଖିବେ ଭାଇରାଲ, ଭାଇରାଲ, ଭାଇରାଲ। ଭାଇରାଲଟା ଆଇଲା କେଉଁଠୁ? ଖାଲି ଯେ କହୁଛନ୍ତି ପୀୟୁଷ ତ୍ରିପାଠୀ ଭାଇରାଲ ଭାଇରାଲ, ସେ କ'ଣ କଷ୍ଟ କରିନି ଖାଲି ଏ ଜାଗାରେ ପହଞ୍ଚି? ହଁ, ସେଠି ମୁଁ ରହିପାରିଲି ନାହିଁ, ଏଠି ଚଳିପାରିଲି ନାହିଁ, ମୁଁ ଆଗକୁ ବଢ଼ିପାରିଲି ନାହିଁ। ଇଏ ମୋ ସିନ୍ ହେଲା ବୋଲି କାଟିଦେଲେ, ସହିପାରିଲେନି। ପୀୟୁଷ ଭାଇ ମୋତେ ଜାଗାଟା ଛାଡ଼ିଛି। ଆଉ ଲୋକ ବହୁତ କଥା କହନ୍ତି ଯେ ତୁ ତା ପାଇଁ ବଢ଼ିଛୁ ପାଇଁ। ହଁ, ମୁଁ ବଢ଼ିଛି।
ଆମ ସହିତ ଅଛନ୍ତି ଯାତ୍ରା ସିଂହବାହିନୀର କଳାକାର, ଖଳନାୟକ ମଧ୍ୟ ଆମେ କହିପାରିବା, କ୍ଷିତିଶ। ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ତାଙ୍କ ସହିତ ଗୋଟେ କଥା ହେବା। ତାଙ୍କର ଯେଉଁ ଫେସବୁକ୍ ଆଇଡ଼ି ଅଛି କିମ୍ବା ଇନଷ୍ଟା ଆଇଡ଼ି ଅଛି, ସେଥିରେ ଲେଖା ହେଇଛି କେନ୍ଦୁଝର ଟୋକା କ୍ଷିତିଶ। ଏମିତି କାହିଁ କଲେ?
ହଁ, ମୁଁ ଟିକେ ଜିଲ୍ଲାକୁ ବହୁତ ଭଲ ପାଏ। ଆଉ କେଉଁଝର ମାନେ ଗୋଟେ ଇମୋସନ୍ ଆମର, ଯେହେତୁ ଜିଲ୍ଲା ପାଇଁ, ଯେହେତୁ ଆମେ ଭାରତୀୟ, କିନ୍ତୁ ଆମ ଜିଲ୍ଲା କେଉଁଝର ସବୁଠୁ ଶୃଙ୍ଖଳିତ ଜିଲ୍ଲା ଆଉ ସବୁଠୁ ଅଧିକ ରାଜକୋଷ ଦେଉଥିବା ଜିଲ୍ଲା। ଆଉ ମୁଁ ଜିଲ୍ଲାକୁ ବହୁତ ଭଲ ପାଏ। ମୁଁ ଗୋଟେ ୟୁନିକ୍ ନାଁ ଦେବା ପାଇଁ ଚାହିଁଲି ଯେ ଗୋଟେ କ'ଣଟା ଦେଲା ଗୋଟେ ଟୋକାଟା ଗୋଟେ ଘାଣ୍ଟିବ, ମାନେ ଲାଗିବ ଆଖି ଫଟ ପଡ଼ିବ। ଫାଷ୍ଟ ଗାଡ଼ିରେ ବି ଲେଖା ହେଇଛି କେଉଁଝର ଟୋକା କ୍ଷିତିଶ। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟା ସବୁଥିରେ କେଉଁଝର ଟୋକା କ୍ଷିତିଶ ଲେଖା ହେଇଛି। ଆଉ ଗୋଟେ ନୂଆ ଇମୋସନ୍ ଗୋଟେ ପଡ଼ିବ ଆଉ ସେଥିପାଇଁ।
ଆଜି ଯେଉଁ ଅଛି ନାଟକ ଅଛି ତୁ ମୋ ବଜରଙ୍ଗୀ, ସେଥିରେ ଆପଣଙ୍କ କ୍ୟାରେକ୍ଟରଟା କ'ଣ ଆଉ ଡାଇଲଗ୍ ରୂପ?
ମୋର ତ ଭିଲିଆନ, ଆଉ ଭିଲିଆନ ଅଛି। ପୂର୍ବ ବର୍ଷର ନାଟକ ବହୁତ ସଫଳତା ମିଳିଥିଲା। ଯେହେତୁ ଏପଟେ ଆମର ନଥିଲା ପାର୍ଟି, ଆଠଗଡ଼ରୁ ଏପଟିକି ବଜରଙ୍ଗୀ ନାଟକ ହେଇନାହିଁ। ଆଉ ଭଲ ଦର୍ଶକ ଦେଖୁଛନ୍ତି, ରିପିଟ୍ ବି ହେଉଛି, ଖଚାଖଚ ଭିଡ଼ ହେଉଛି। ଆଉ ନାଟକ ମୋର ଖଳଚିତ୍ର କହିବା ଲାଷ୍ଟକୁ କହିବା ଆଉ।
ଆଉ ଯେଉଁ ଆମେ ଦେଖିବା ଏଠି ବିଭିନ୍ନ ପ୍ରକାର ଭାଇରାଲ ଆର୍ଟିଷ୍ଟ ଅଛନ୍ତି, ଆପଣ ପୀୟୁଷ ଭାଇ ଅଛନ୍ତି, କେବେ ଅନସିକ୍ୟୋର ଫିଲ୍ କରିନାହାନ୍ତି ଆପଣ?
କିଛି ଭାଇରାଲ ଶବ୍ଦଟା ଉଠେଇ ଦିଅନ୍ତୁ। ଭାଇରାଲ ହିଁ ମିଡ଼ିଆରେ ଷ୍ଟାର୍ଟ ହେଇଛି। କେବଳ ଏବେ ଗୋଟେ ୱାର୍ଡ଼ ଚାଲିଛି, ଯାହାକୁ ଦେଖିବେ ଭାଇରାଲ, ଭାଇରାଲ, ଭାଇରାଲ। ଭାଇରାଲଟା ଆଇଲା କେଉଁଠୁ? ଏଇ ମିଡ଼ିଆ ମାନେ, ଏଇ ମୋବାଇଲ ୟୁଟ୍ୟୁବର ମାନେ ଭାଇରାଲ। ସେ ଭାଇରାଲ ଶବ୍ଦଟା ହିଁ ଆଜିକାଲି ବିରକ୍ତ ଲାଗୁଛି। ଆମର ସେ ଭାଇରାଲ ଶବ୍ଦ ଲାଗିବା ଦରକାର ନାହିଁ, ଆମର ଗୋଟେ କଳାକାର ଲାଗୁ। ଏଠି ଖାଲି ଯେ କହୁଛନ୍ତି ପୀୟୁଷ ତ୍ରିପାଠୀ ଭାଇରାଲ ଭାଇରାଲ, ସେ କ'ଣ କଷ୍ଟ କରିନି ଖାଲି ଏ ଜାଗାରେ ପହଞ୍ଚି? କିଛି ଅଛି ତାଙ୍କ ପାଖରେ ଅଛି ବୋଲି ଲୋକଙ୍କ ଭଲ ପାଇବା ମିଳୁଛି। ଭାଇରାଲ ଖାଲି ଭାଇରାଲ ଭାଇରାଲ ଭାଇରାଲ, ଏଇଟା ସବୁ ମିଛ କଥା। ସେ ୱାର୍ଡ଼ଟା ହିଁ ବିରକ୍ତ ଲାଗୁଛି ଶୁଣିକି।
ଦି ଜଣ କଳାକାର ଅଛନ୍ତି, ଏକ ସେ ବଢ଼କର ଏକ। କେବେ ଆପଣ ଦି ଜଣ ଆପଣ କେବେ ଅନସିକ୍ୟୋର ଫିଲ୍?
ମୋତେ ଗର୍ବ ଲାଗେ, କାହିଁକି ନା ଯାତ୍ରାରେ ଯେଉଁ ପୋଜିସନ୍, ପୂର୍ବ ଅବସ୍ଥା, ଏବେ ଯେଉଁ ଅବସ୍ଥା, ମୁଁ ତ ସେଇଟା କେବେ ଫିଲ୍ କରିନି, କିନ୍ତୁ ବହୁତ କଳାକାର ପାଖକୁ ଶୁଣିଛି। ହଁ, ସେଠି ମୁଁ ରହିପାରିଲି ନାହିଁ, ଏଠି ଚଳିପାରିଲି ନାହିଁ, ମୁଁ ଆଗକୁ ବଢ଼ିପାରିଲି ନାହିଁ। ଇଏ ମୋ ସିନ୍ ହେଲା ବୋଲି କାଟିଦେଲେ, ସହିପାରିଲେନି ସେ। କିନ୍ତୁ ଏଠି ଅଛି ବୋଲି ମୁଁ ଆଗେଇ ଗଲି। ଭାଇ ମୋତେ ଜାଗାଟା ଛାଡ଼ିଛି, ପୀୟୁଷ ଭାଇ ମୋତେ ଜାଗାଟା ଛାଡ଼ିଛି। ଆଉ ଲୋକ ବହୁତ କଥା କହନ୍ତି ଯେ ତୁ ତା ପାଇଁ ବଢ଼ିଛୁ ପାଇଁ। ହଁ, ମୁଁ ବଢ଼ିଛି। ସେମିତି ଭଲ ପାଇବା, ବଣ୍ଡିଙ୍ଗ, ଆମେ ଯେଉଁ ଟିମ୍ ୱାର୍କ, ମୁଁ ଗ୍ୟାରେଣ୍ଟି ଦେଖେ କେଉଁ ଟିମ୍ରେ ନଥିବ। ସମସ୍ତଙ୍କ ମନ ଉତ୍ତର, ପଶ୍ଚିମ, ଦକ୍ଷିଣ ଇଆଡ଼େ ମନ ଥିବ, କିନ୍ତୁ ଆମର ଏକ। ଆମ ପେଣ୍ଟିଂ ରୁମ୍ରେ ଆପଣ ଥରେ ଅନୁସନ୍ଧାନ କରନ୍ତୁ ଆସିକି ଦେଖିବେ, ସମସ୍ତଙ୍କ ବଣ୍ଡିଙ୍ଗ ଅଲଗା। ଆମର ଗୋଟେ ଈର୍ଷା ନଥାଏ ଯେ ତା କଥାରେ ତାଳି ଆସିଲା, ତା ସିନ୍ଟାକୁ ଦାବି ଦେବା। ନା, ତା କଥାରେ ତାଳି କେମିତି ଆସିବ, କେମିତି କ'ଣ କଲେ ହେବ, ଆମେ କଥାବାର୍ତ୍ତା କରୁ। ସେ ପିଲାଟା କେମିତି, କ୍ଷିତିଶ କେମିତି ଲୁକ୍ଟା ଭଲ ଦେଖାହେବ, କ'ଣ ପିନ୍ଧିଲେ ଆମେ କଥା ହଉ। ବବୁଲ କେମିତି ଭଲ ଲାଗିବ, ଡାଇଲଗ୍ଟା ହେଲାନି ସେଇଟା ଭଲ ଲାଗେ। ଚଗନା ଭାଇ କେମିତି ଲାଗୁଛି। ଆମେ ଯେଉଁଠି ରହୁ ଆମ ବଣ୍ଡିଙ୍ଗଟା ସେଇଭଳିଆ ରହେ। ଆମର ଫିଲ୍ ସେମିତି, ଆମର ପତର ଅନ୍ତର ନାହିଁ। ସିଏ ତା ଜାଗାରେ, ଭାଇ ତା ଜାଗାରେ ତା କଳା ପରିଦର୍ଶିତା କରୁଛି, ପ୍ରଦର୍ଶନ କରୁଛି, ମୁଁ ମୋ ଜାଗାରେ କରୁଛି। ଦର୍ଶକ ଭଲ ପାଇବା ମିଳୁଛି। ଆମ ଯୋଡ଼ିକି ବହୁତ ଭଲ ପାଇବା ଦେଇଛନ୍ତି। ଯୋଡ଼ି ସବୁ ହିରୋ ହିରୋଇନ୍ ଯୋଡ଼ି ଅଛି, କିନ୍ତୁ ପ୍ରଥମ ଥର ପାଇଁ କ୍ଷିତିଶ ପୀୟୁଷ ଯୋଡ଼ି ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। 95% ଦର୍ଶକ ଆମକୁ ଭଲ ପାଆନ୍ତି ଆମ ଯୋଡ଼ିକି। ଆଉ ଯଦି ଭଲ ପାଇନଥାନ୍ତା, ଆମେ ଏ ଜାଗାରେ ପହଞ୍ଚି ନଥାନ୍ତୁ, ମୁଁ ପହଞ୍ଚି ନଥାନ୍ତି। ଆମେ ଯେଉଁ ଯୋଡ଼ିଟା ଦର୍ଶକ ଭଲ। ଆଉ ଯେଉଁ 5% କହୁଛନ୍ତି ଇଏ ସିଏ ଈର୍ଷା, ଈର୍ଷା ଆଉ କେବଳ ନୁହଁ। ମୋ ଜାଗାରେ ଯେନ୍ ଜଣେ ମିଲନ କରିବା ନା ନାହିଁ, ମୁଁ କଲି କ'ଣ ଅସୁବିଧା ଅଛି? ମୁଁ ଯେଉଁପଟି ଯାଇ ହେଲେ କରିଥାନ୍ତି।
ମଝିରେ ଆପଣଙ୍କର ଗୋଟେ ଡାଇଲଗ୍ ବହୁତ ଲୋକାଦୃତ ହେଇଥିଲା, ତୁ କୋଟିଏ ନବୁ, ଭିଲିଆନ ହବୁ, ହିରୋ ହବୁ, ଭୁଜା, ମୁଁ କ'ଣ ଭୁଜା ଖାଇବି?
ନାଇଁ, ଗୋଟେ ସଡନ୍ ବାହାରିଗଲା ସିନ୍ଟା। କ'ଣ ଥିଲା ଗୋଟେ ସେମିତି ଚାଲିଥିଲା, ଗୋଟେ ସଡନ୍ ବାହାରିଗଲା। ବାଲେଶ୍ୱର ପଟେ ରିହର୍ସାଲ୍ ଚାଲିଥାଏ, ଯେହେତୁ ସେପଟେ ଟିକେ ମୁଢ଼ିକି ଭୁଜା କୁହନ୍ତି, ଗୋଟେ ହଠାତ୍ ବାହାରିଗଲା, ଭାଇରାଲ୍ ହେଲା। ସେମିତି କିଛି ନାହିଁ। ଏଥର ପୁଣି ବହୁତ ବଢ଼ିଆ ବଢ଼ିଆ କଥା ଅଛି। ମୁଁ କହୁଛି, ଏଥର ଗୋଟେ କହୁଛି ଡାଇଲଗ୍ ତାକୁ ଯେଉଁ ଏଡ଼ାରେ ତ ଅଭିନୟ 3 କୋଟି ନୁହେଁ, 5 କୋଟି ହେବା ଦରକାର। ଗୋଟେ ଯାହା ଦର୍ଶକ ଭଲ ପାଇବେ ସେଇଟା କରାଯାଉଛି। ଆଜିକାଲି ଟ୍ରେଣ୍ଡ ଅନୁସାରେ ବହୁତ ଦର୍ଶକ ଅଛନ୍ତି ଯେ ପୁରୁଣା ଦର୍ଶକ ଥିଲେ, ବୟୋଜ୍ୟେଷ୍ଠ ଦର୍ଶକ, ତାଙ୍କୁ ଆମ ଆକ୍ଟିଂ ଭଲ ଲାଗି ନପାରେ, କାହିଁକିନା ତାଙ୍କ ଟାଇମ୍ ଅଲଗା ଥିଲା। ଏବେ ଯେଉଁ ଆମର ଯେଉଁ ୟଙ୍ଗ ଦର୍ଶକ ଅଛନ୍ତି, ଆମର ଟାଇମ୍ ଅଲଗା, ଆମର ଗୋଟେ ସ୍ୱତନ୍ତ୍ର ଟାଇମ୍ ଅଲଗା। ଆମର ୟଙ୍ଗ ଦର୍ଶକ, ଆମ ଦର୍ଶକମାନେ ଟ୍ରେଣ୍ଡିଂ ଅନୁସାରେ ଚାଲିବାକୁ ପଡ଼ିବ। ଯଦି ଟ୍ରେଣ୍ଡିଂ ନ ଚାଲିବେ ଭାଇ, ଆପଣ ନିଶ୍ଚୟ ପଛେଇ ଯିବେ। ଆଗରୁ ଯେମିତି ମିଡ଼ିଆ ଥିଲା, ଏବେ ଶହ ଶହ ମିଡ଼ିଆ, ଏବେ ବହୁତ ବଢ଼ିଆ ବଢ଼ିଆ ଟୋକା ଆଇଲେଣି। କମ୍ପିଟିସନ୍ କରିବାକୁ ଗଲେ କିଛି ୟୁନିକ୍ କରିବାକୁ ପଡ଼ିବ। ତା ମାନେ ନୁହେଁ ଯାହା ପାଇଁ ତା କରିକି କଳାକୁ ବର୍ବାଦ କରିବା ନା, ସିଚୁଏସନ୍ ଯାହା ଚାହୁଁଛି ସେୟା କରିବାକୁ ପଡ଼ିବ।